ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ମେଡିସିନ। ଆଉ 388ଟି ନିମ୍ନମାନର ମେଡିସିନ ଚିହ୍ନଟ କରାଯାଉଛି। ଗତ 4 ବର୍ଷରେ 2.5 କୋଟିରୁ ଅଧିକ ଟଙ୍କାର ନକଲି ମେଡିସିନ ଜବତ କରିଛନ୍ତି ସରକାର। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଲିଖିତ ଉତ୍ତରରେ ଇଏ ତଥ୍ୟ ଆସୁଛି ସାମ୍ନାକୁ। 2021ରୁ 2024-25 ଭିତରେ 168ଟି ନକଲି ମେଡିସିନ ଚିହ୍ନଟ ହୋଇଛି। ସେଭଳି 388ଟି ନିମ୍ନମାନର ମେଡିସିନ, ଯାହାକି ଆବଶ୍ୟକୀୟ ଗୁଣବତ୍ତା ଏବଂ ପ୍ରଭାବଶାଳୀ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି। 2021ରେ 79ଟି, 2022ରେ 64, 2023ରେ 14ଟି ନକଲି ଔଷଧ ଚିହ୍ନଟ ହୋଇଥିଲା। 2024ରେ 11ଟି ନକଲି ମେଡିସିନ ଚିହ୍ନଟ କରାଯାଇଛି।
ମଝିରେ ମଝିରେ ଏବଂ ପୁରା ଆକ୍ସନ୍ ମୋଡ଼ରେ ସ୍ୱାସ୍ଥ୍ୟ ବିଭାଗ, ପୋଲିସ ଡିପାର୍ଟମେଣ୍ଟ, ଡ୍ରଗ୍ସ କଣ୍ଟ୍ରୋଲ ସମସ୍ତେ ମିଶି ଆମେ କେମିତି ଆର କ'ଣ କାରଣ ହେଇଥାଇପାରେ, ତା'ର ସୋର୍ସ ମଧ୍ୟ ଖୋଜିବା ପାଇଁ ଆମର ଗୋଟେ ସ୍ପେଶାଲ ମଧ୍ୟ ଗୋଟେ ତରଫରୁ କାର୍ଯ୍ୟକ୍ରମ ଚାଲିଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଚେଷ୍ଟା।
ବଜାରରେ ବିକ୍ରି ହେଉଥିବା ନକଲି ଔଷଧକୁ ନେଇ ରାଜନୀତି ତେଜୁଛି। ଉଭୟ କଂଗ୍ରେସ ଏବଂ ବିଜେଡି ସରକାରଙ୍କୁ ଘେରିଛନ୍ତି।
ଦେଖନ୍ତୁ, ବହୁତ ସେନ୍ସିଟିଭ୍ ଜିନିଷ। ଆପଣ ନିଜର ଶରୀରକୁ ଠିକ୍ କରିବା ପାଇଁ ଯେଉଁଟା ଖାଉଛନ୍ତି, କାହିଁ ନା କାହିଁ ଆପଣଙ୍କର ଅଜ୍ଞାତରେ ଆପଣ ନିଜକୁ ନିଜେ ସୁସାଇଡ଼ କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ତ ୟାକୁ ଆହୁରି ଜବତ କରିବାର ଅଛି। ଯଦି ଆହୁରି ୟାକୁ ଇଏ ସରକାର ନିଶ୍ଚିତ ଭାବରେ ୟାକୁ ଆହୁରି ପ୍ରୋ ଆକ୍ଟିଭ୍ ହେଇକିରି କରିବ। ଯେତେ ନକଲି ଫ୍ୟାକ୍ଟ୍ରି ଅଛି, ଠାପ କରିକିରି କଲେ ପ୍ରକୃତରେ ଯେଉଁମାନେ ପେସେଣ୍ଟ ଅଛନ୍ତି, ସେମାନେ ତାର ଲାଭ ପାଇପାରିବେ।
ଯେଉଁ ରୋଗୀମାନେ ଜୀବନ ଆଉ ମରଣ ସହିତ ସଂଘର୍ଷ କରୁଛନ୍ତି, ତାଙ୍କୁ ବଞ୍ଚାଇବା ପରିବର୍ତ୍ତେ ତାଙ୍କୁ କ୍ଷତି କରିବାର ଯେଉଁ ଯୋଜନାଟା ବ୍ୟବସ୍ଥା କରାଯାଉଛି, ଇଏ ଆଇନ ଅନୁଯାୟୀ ଦଣ୍ଡନୀୟ ହେବା ଦରକାର। ଇଏ ଗୋଟେ ବିରାଟ ଅପରାଧିକ ମାମଲା।
ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ ମଧ୍ୟ ମନ୍ତ୍ରୀଙ୍କ ଦୃଷ୍ଟିକି ଆଣିଛୁ। ମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି ଅପେକ୍ଷା କରିବା କଥା। ଏଥିରେ ଶହ ଶହ ଲୋକ, ଲକ୍ଷ ଲକ୍ଷ ଲୋକ ଏଥିରେ ପ୍ରଭାବିତ ହେବେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି ହେବ। ତେଣୁ ସରକାର ଖୁବ୍ ଶୀଘ୍ର ଏହାକୁ ଯଦି ବିଚାରକୁ ନ ନେବେ, ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବୁ।